5 ଦିନର ନବଜାତ ଶିଶୁକନ୍ୟାର ମୃତଦେହ ଘରପାଖ ନାଳରୁ ଉଦ୍ଧାର। 5 ଦିନର ନବଜାତ ଶିଶୁକନ୍ୟାର ମୃତଦେହ ଘରପାଖ ନାଳରୁ ଉଦ୍ଧାର କଲା ଟମକା ଥାନା ପୋଲିସ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ଗ୍ରାମ ପଞ୍ଚାୟତର ଝମ୍ପାଝର ଗ୍ରାମରେ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମା ଏବଂ ବୋହୂ ରୀତା ମହାନ୍ତି ଖାଇସାରି ଶୋଇଥିବା ବେଳେ ପୁଅ ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ରାତିରେ ଗାଡ଼ି ଚଳାଇବାକୁ ଯାଇଥିଲେ। ଉକ୍ତ ଗ୍ରାମର ଛୋଟ ଛୁଆ ସକାଳ 5ଟା ସମୟରେ ନାଳକୁ ମାଛ ଦେଖିବାକୁ ଆସିଥିବା ବେଳେ ନାଳରେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ପାଣିରେ ଭାସୁଥିବା ଦେଖି ଗାଁରେ କହିଥିଲେ। ଗାଁର ଲୋକ ଧାଇଁ ଆସି ଦେଖିବା ବେଳକୁ ସେହି ଗ୍ରାମର ରବୀନ୍ଦ୍ର ବେହେରାଙ୍କ ନବଜାତ ଶିଶୁକନ୍ୟାର ମୃତଦେହ। ଗାଁ ଲୋକଙ୍କ ସନ୍ଦେହ, ମା, ପୁଅ ଏବଂ ବୋହୂ ମିଶିକି କନ୍ୟା ସନ୍ତାନ ହୋଇଥିବା ବେଳେ ନିଜେ ମାରି ପକାଇ ଥାଇପାରନ୍ତି ବୋଲି ଅଭିଯୋଗ କରିଥିଲା ବେଳେ ରବୀନ୍ଦ୍ରଙ୍କ ମାମୁଁ ବୋହୂ ଉପରେ ସନ୍ଦେହ କରୁଛନ୍ତି। ଏଠାରେ ନିଜ କୋଳରୁ 5 ବର୍ଷର ଛୁଆ ହଜିବା ପରେ କୋଉଠି ଖୋଜାଖୋଜି ନ କରିବା, ରବୀନ୍ଦ୍ରଙ୍କ ସ୍ତ୍ରୀ ରୀତା ମହାନ୍ତ ଚୁପ୍ ରହିବା ଏବଂ କାହାକୁ ନ ଜଣାଇ ବା ସନ୍ଦେହ ଘେରରେ ସନ୍ଧ୍ୟା 6ଟା ସମୟରେ ଟମକା ଥାନା ପୋଲିସ ମୃତ ଶରୀରକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ମୃତ ଶିଶୁକନ୍ୟାର ମାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ପରିଚୟ ବୋଲେ ମୋ ନିଜ ଭଣଜା, ନିଜ ଭଣଜା ବୋହୂ।
ଆପଣଙ୍କ ପରିଚୟ, ନାଁଟା କୁହନ୍ତୁ ଆପଣଙ୍କର।
ଆପଣ ମୋର?
ଆଜ୍ଞା।
ବୁଦ୍ଧିମନ୍ତ ମହାନ୍ତ।
ସମ୍ପର୍କରେ ଆପଣ କ'ଣ ହେବେ ତାଙ୍କର?
ନିଜ ଭଣଜା ବା।
ଆଚ୍ଛା, ଯେଉଁ ଆଜି ଅଘଟଣରେ ଘଟିଗଲା, ୟା ଉପରେ ଆପଣ କାହାକୁ ନଜର ଇଏ ସନ୍ଦେହ କରୁଛନ୍ତି?
ସେ ଯେଉଁ କହିଲେ, କାହାକୁ ତ ଗ୍ୟାରେଣ୍ଟି ବୋଲି କହିହେବ ନା। ତିନି ଜଣଙ୍କ ଭିତରେ ଡାଉଟ୍ ରହିଛି। ତା ଭିତରେ ସେ ଝିଅ, ସେ ଭାଞ୍ଜି ବୋହୂ କହିଛି କ'ଣ ଯେ ମୁଁ ତ ଭଗାମୁଣ୍ଡା ପିଲା ଗୁଡ଼ିକୁ ଭଲ ପାଇଥିଲି, ମୋ ମା ବାପା ଏଇଠି ଜବରଦସ୍ତ ମୋତେ ବାହାଘର କରିଦେଇଛନ୍ତି, ମୁଁ ରହିଲେ ଖୁସି, ନ ରହିଲେ ଖୁସି, ମୋତେ କେହି କିଛି କହିପାରିବେନି।
ଆପଣଙ୍କର ଭଣଜାଙ୍କର ବାହାଘରକୁ ଆଜିକି କେତେ ଦିନ ହେଇଗଲାଣି?
ପୁଅ, ଏଇ ପୁଅଟାକୁ 2.5 ବର୍ଷ ହେବ। ସେ ବାହା ବର୍ଷ ନି ପୁଅ ଜନ୍ମ ହେଇଛି।
କେତେ ବର୍ଷ ହେଲାଣି ବାହାଘରକୁ?
ବାହାଘରଟା ଆଜ୍ଞା ମୋର ଏତେ ମନେ ନାହିଁ।
ଫ୍ୟାମିଲିରେ କିଏ କିଏ ଅଛନ୍ତି? ପରିବାରରେ କିଏ କିଏ ଅଛନ୍ତି?
ପରିବାରେ ସେ ଭଣଜା ବୋହୂ, ଭଣଜା, ତା ମା।
ଯେଉଁ ଡେଡ଼୍ ବଡ଼ିଟା ପଡ଼ିଥିଲା, ଛୁଆ ଯେଉଁ ପଡ଼ିଥିଲା, କେତେ ସମୟରେ ପଡ଼ିଥିଲା, କିଏ ଦେଖିଲା ଆଉ କେମିତି ଜାଣିଲ?
ଏଇପା ଛୋଟ ଛୋଟ ଛୁଆ ସକାଳୁ ଆସିଲେ ଇଆଡ଼କୁ, ଯେଉଁ ମାହାରା ଯେଉଁ ପାଣି ଚାଲିଛି ତ, ସେ ମାଛ ଡୁଙ୍ଗିବାକୁ ଆଇଲେ। ତାପରେ ଆମ ବଡ଼ ନାନୀ ସିଆଡ଼ୁ ଆସୁଥିଲା, ତାକୁ କହିଦେଲେ ଯେମିତି, ସିଏ କହିଲା, କାଇଁ ଲୋ, କାଇଁ ଲୋ, କାହାର ଛୁଆ ପଡ଼ିଛି? ସେଠୁ ଦୌଡ଼ିକି ତା ଜେଜେମା କଂସା ମାଜୁଥିଲା, ଆସିକି ଛୁଆଟାକୁ ଉଠେଇ ନା କହୁଛି, ଦେଖ ନା, ଆମର ଛୁଆଟା ଅଛି ନା। ଯାଇକି ଖଟଟାକୁ ଅଣ୍ଡାଳୁଛି, କହିଲା, ନାଇଁ ତ, ଆମର ଛୁଆଟା କିଏ ନେଇଗଲା। ଦେଖିଲା ବେଳକୁ ସେ ଧାଇଁ ଆସିକି ଏଇଠୁ ଡିଆଁ ମାରିକି ଛୁଆଟା ଗୋଟେଇ ନେଇଯାଇକି କହୁଛି, ମା ଲୋ ମରିଗଲି, ମା ଲୋ ମରିଗଲି ଏମିତି। ମୁଁ ଧାଇଁ ଆସିଲି, ଦେଖୁଛି ଯେ ଛୁଆଟା ପୁରା ଡାଙ୍ଗରା ହେଇଯାଇଛି।
ଛୁଆଟା କେତେ ଦିନର ଥିଲା?
ଆଜିକି 5 ଦିନ।
ପୁଅ ନା ଝିଅ ଥିଲା?
ଝିଅଟା।
ଆପଣ ସମ୍ପୂର୍ଣ୍ଣ ଉପରେ କାହା ଉପରେ ଡାଉଟ୍ ରଖୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି ଯେ ଛୁଆଟା ମାରିଥିବ?
କହିଲି ବା ଥରେ, ମୁଁ ଝିଅ ଉପରେ ଫୁଲ୍ ଡାଉଟ୍ ରଖିଛି।
ଝିଅ ଉପରେ?
ବୋହୂ ଉପରେ।
ମରିକି ପଡ଼ିଥିଲା ଯେଉଁ ଆପଣଙ୍କର ଫ୍ୟାମିଲିର, କ'ଣ କ'ଣ ପାଇଁ, କେଉଁଠି ମଲା, କେମିତି ମଲା?
ସେଟା ଆଜ୍ଞା 5ଟା ବେଳେ ଛୁଆ କାନ୍ଦିଥିଲା ଘରେ। 5ଟା ହଉ ହଉକା ନା 6ଟା ହଉ ହଉକା ସେ ପୁଲିଆ ତଳେ ଛୁଆ ପଡ଼ିଛି।
କେମିତି ଆପଣ ଜାଣିପାରିଲେ ଛୁଆଟା ସେଠି ମରିକି ପଡ଼ିଛି?
ତା ମା ଏଠି ବେଲା କଂସା ମାଜୁଥିଲା କିଆପରେ। ତ ଏଇ ଛୋଟ ଛୋଟ ଛୁଆ ଯେଉଁ ସକାଳୁ ମାଛ ଦେଖି ଡୁଙ୍ଗିବାକୁ ଆଉଛନ୍ତି, ସେଇ ଛୁଆମାନେ ଦେଖିଲେ, ଆସିକି କହିଲେ, ମୋ ବଡ଼ ନାନୀ ଇଆଡ଼େ ଯାଉଥିଲା, ତାକୁ କହିଲେ ଆଉ ଏଇଠି କାହାର ଛୁଆ ଗୋଟେ ପଡ଼ିଛି। ଇଏ ନାନୀ ଦେଖିଲା, ତାପରେ ତାର ଯେଉଁ ଜେଜେମା କଂସା ମାଜୁଥିଲା, ସିଏ ଧାଇଁ ଯାଇକି ସେଠୁ ଗୋଟେଇକି ଉଠେଇଛି ଆଉ।
ତ ବର୍ତ୍ତମାନ ଆପଣ କାହାକୁ ସନ୍ଦେହ କରୁଛନ୍ତି ଛୁଆଟାକୁ ମାରିଥିବାର?
ସନ୍ଦେହ ମୋ ରହିଛି ଝିଅ ଉପରେ।
ଛୁଆର ମା ଉପରେ?
ଆଜ୍ଞା।
ତ ସେ ଛୁଆର ମା ପାଖରୁ ଛୁଆ ଛଡ଼େଇକି ନେଇକି ସେଠି ମରିଛି, ମା କେମିତି ଜାଣିପାରିଲାନି?
ସେ କଥା ଆପଣ ମୁଁ କେମିତି କହିପାରିବି?
ଆପଣ ସମ୍ପର୍କରେ ତାଙ୍କର କ'ଣ ହେବେ?
ତାଙ୍କ ମାମୁଁ।
ତାଙ୍କ ମାମୁଁ?
ହଁ।
ଯିଏ ଗାର୍ଡ଼ିଆନର ମାମୁଁ?
ହଁ।
ଛୁଆଟା କେତେ ଦିନର ଥିଲା?
5 ଦିନ, ଆଜିକି 5 ଦିନ।
ସେ ଛୁଆଟା ହଜିଲା ବେଳେ ଆପଣ ଘରେ ଥିଲେ ନା ନଥିଲେ?
ତାଙ୍କର ସବୁ ଥିଲେ, ଆଉ ମୋ ଘର ତ ଆଜ୍ଞା ହେ ତଳପଟେ ଗଣ୍ଡା କରେ।
ତ ବର୍ତ୍ତମାନ ଆପଣଙ୍କ ବୋହୂ ସମ୍ପର୍କରେ ଆପଣଙ୍କ ବୋହୂ ହେବେ ସେ?
ଆଜ୍ଞା।
ଭଣଜା ବୋହୂକୁ ଆପଣ ପଚାରିଲେ, ଭଣଜା ବୋହୂ କ'ଣ କହୁଛନ୍ତି?
ସିଏ କହୁଛି ବା ମୁଁ କିଛି ଜାଣିନି।
ଆପଣଙ୍କ ଭଣଜା କ'ଣ କହୁଛନ୍ତି?
ସିଏ ତ ଗାଡ଼ିରେ ପଳେଇଥିଲା, ଜଷ୍ଟ ସିଏ ଆସିଛି। ସିଏ କହିଲା ମୋ ପୁଅଟା ଚଗଲାଟା ଦେଖୁଛନ୍ତି ଆପଣ ଡେଇଁ ବୁଲୁଛି। ସିଏ କହିଲା ମୋ ପୁଅଟା କାଳେ ଡେଇଁ ପଡ଼ିଛି ବୋଲିକି ସିଏ ବି ଗାଡ଼ିରୁ ଓହ୍ଲେଇକି ଧାଇଁ ଆସିଛି, ଦେଖୁଛି ଛୁଆଟା ଆଉ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ଆପଣ ସରକାରୀ କର୍ମଚାରୀ ଯାହା କରିବେ, ଆମେ ଆଉ ଦାବି କ'ଣଟା କରିବୁ?
ମରିକି ପଡ଼ିଥିଲା ଯେଉଁ ଆପଣଙ୍କର ଫ୍ୟାମିଲିର କ'ଣ ପାଇଁ କେଉଁଠି ମଲା, କେମିତି ମଲା?
ସେଟା ଆଜ୍ଞା 5ଟା ବେଳେ ଛୁଆ କାନ୍ଦିଥିଲା ଘରେ। 5ଟା ହଉ ହଉକା ନା 6ଟା ହଉ ହଉକା ସେ ପୁଲିଆ ତଳେ ଛୁଆ ପଡ଼ିଛି।
କେମିତି ଆପଣ ଜାଣିପାରିଲେ ଛୁଆଟା ସେଠି ମରିକି ପଡ଼ିଛି?
ତା ମା ଏଠି ବେଲା କଂସା ମାଜୁଥିଲା କିଆପରେ। ତ ଏଇ ଛୋଟ ଛୋଟ ଛୁଆ ଯେଉଁ ସକାଳୁ ମାଛ ଦେଖି ଡୁଙ୍ଗିବାକୁ ଆଉଛନ୍ତି, ସେଇ ଛୁଆମାନେ ଦେଖିଲେ, ଆସିକି କହିଲେ ମୋ ବଡ଼ ନାନୀ ଇଆଡ଼େ ଯାଉଥିଲା, ତାକୁ କହିଲେ ଆଉ ଏଇଠି କାହାର ଛୁଆ ଗୋଟେ ପଡ଼ିଛି। ଇଏ ନାନୀ ଦେଖିଲା, ତାପରେ ତାର ଯେଉଁ ଜେଜେମା କଂସା ମାଜୁଥିଲା, ସିଏ ଧାଇଁ ଯାଇକି ସେଠୁ ଗୋଟେଇକି ଉଠେଇଛି ଆଉ।
ତ ବର୍ତ୍ତମାନ ଆପଣ କାହାକୁ ସନ୍ଦେହ କରୁଛନ୍ତି ଛୁଆଟାକୁ ମାରିଥିବାର?
ସନ୍ଦେହ ମୋ ରହିଛି ଝିଅ ଉପରେ।
ଛୁଆର ମା ଉପରେ?
ଆଜ୍ଞା।
ତ ସେ ଛୁଆର ମା ପାଖରୁ ଛୁଆ ଛଡ଼େଇକି ନେଇକି ସେଠି ମରିଛି, ମା କେମିତି ଜାଣିପାରିଲାନି?
ସେ କଥା ଆପଣ ମୁଁ କେମିତି କହିପାରିବି?
ଆପଣ ସମ୍ପର୍କରେ ତାଙ୍କର କ'ଣ ହେବେ?
ତାଙ୍କ ମାମୁଁ।
ତାଙ୍କ ମାମୁଁ?
ହଁ।
ଯିଏ ଗାର୍ଡ଼ିଆନର ମାମୁଁ?
ହଁ।
ଛୁଆଟା କେତେ ଦିନର ଥିଲା?
5 ଦିନ, ଆଜିକି 5 ଦିନ।
ସେ ଛୁଆଟା ହଜିଲା ବେଳେ ଆପଣ ଘରେ ଥିଲେ ନା ନଥିଲେ?
ତାଙ୍କର ସବୁ ଥିଲେ, ଆଉ ମୋ ଘର ତ ଆଜ୍ଞା ହେ ତଳପଟେ ଗଣ୍ଡା କରେ।
ତ ବର୍ତ୍ତମାନ ଆପଣଙ୍କ ବୋହୂ ସମ୍ପର୍କରେ ଆପଣଙ୍କ ବୋହୂ ହେବେ ସେ?
ଆଜ୍ଞା।
ଭଣଜା ବୋହୂକୁ ଆପଣ ପଚାରିଲେ, ଭଣଜା ବୋହୂ କ'ଣ କହୁଛନ୍ତି?
ସିଏ କହୁଛି ବା ମୁଁ କିଛି ଜାଣିନି।
ଆପଣଙ୍କ ଭଣଜା କ'ଣ କହୁଛନ୍ତି?
ସିଏ ତ ଗାଡ଼ିରେ ପଳେଇଥିଲା, ଜଷ୍ଟ ସିଏ ଆସିଛି। ସିଏ କହିଲା ମୋ ପୁଅଟା ଚଗଲାଟା ଦେଖୁଛନ୍ତି ଆପଣ ଡେଇଁ ବୁଲୁଛି। ସିଏ କହିଲା ମୋ ପୁଅଟା କାଳେ ଡେଇଁ ପଡ଼ିଛି ବୋଲିକି ସିଏ ବି ଗାଡ଼ିରୁ ଓହ୍ଲେଇକି ଧାଇଁ ଆସିଛି, ଦେଖୁଛି ଛୁଆଟା ଆଉ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ଆପଣ ସରକାରୀ କର୍ମଚାରୀ ଯାହା କରିବେ, ଆମେ ଆଉ ଦାବି କ'ଣଟା କରିବୁ?
ବେଳେ ଯେ ଏମିତି ଗୋଟେ କେସ୍ ହେଇଛି, ଗୋଟେ ଛୁଆ ମରିଯାଇଛି, 5 ଦିନର ଛୁଆ। ତ ଆମେ ତାକୁ ସାଙ୍ଗେ ସାଙ୍ଗେ କହିଲୁ ଯେ ଯାଇକି ତା ଘରେ, କାହିଁକିନା ଆଜି ଗୋଟେ ଷ୍ଟ୍ରାଇକ୍ ଥିଲା, ରାସ୍ତା ବନ୍ଦ ଥିଲା ବୋଧେ, ଗାଡ଼ି ମଟର ଆସୁନଥିଲା। ତାପରେ ଅଫିସରେ କାମ ଥିଲା, ସେଥିପାଇଁ ମୁଁ ଶୀଘ୍ର ଆସିପାରିଲିନି। ଏବେ ଆସି ପହଞ୍ଚିକି ଦେଖିଲା ବେଳକୁ ଯେ ହଁ, ଛୁଆଟା ମରିଯାଇଛି, କିନ୍ତୁ କିଛି ଜଣାପଡ଼ୁନି କ'ଣ ପାଇଁ ମରିଛି। ପୋଲିସ ଅଛନ୍ତି, ପୋଲିସ ଏନକ୍ୱାରି କରିକି ଇନଭେଷ୍ଟିଗେସନ୍ କରିକି ବାହାର କରିବେ। 5 ଦିନର ଛୁଆ, ହେଲ୍ଦି ବି ଥିଲା, ଜନ୍ମ ବେଳେ 3 କେଜି 500 ଥିଲା, ବହୁତ ଭଲ ଠିକ୍ ଅବସ୍ଥାରେ ବି ଥିଲା। କିନ୍ତୁ କ'ଣ ହେଇଛି କ'ଣ ନାହିଁ, କେମିତି ମଲା, କିଏ ସେ ମାରିଲା, ସେ ବିଷୟରେ ପୋଲିସ ଇନଭେଷ୍ଟିଗେସନ୍ କରିବେ।
ସାର୍, ପ୍ରାଥମିକ ତଦନ୍ତରୁ ଆପଣ କ'ଣ ପାଇଲେ?
ନାଇଁ ଆଜ୍ଞା, ତଦନ୍ତ ତ ଆମେ ଅଫିସର, ତଦନ୍ତ ଅଫିସର ନୁହଁ ନା। ତେଣୁ ଆଉ କ'ଣ ଆମେ କହିପାରିବୁ? ଛୁଆଟା ମରିଛି, ସେଥିପାଇଁ ଦୁଃଖିତ ଆମେ ସମସ୍ତେ, ବହୁତ ଖରାପ ବି ଲାଗୁଛି ପରିସ୍ଥିତି ଦେଖିକି। ତେଣୁ ପୋଲିସ ଯାହା କରିବେ, କ'ଣ ବାହାରିବ ଇନଭେଷ୍ଟିଗେସନରେ, ତାପରେ ଆମେ ଜାଣିବା।
ଆଚ୍ଛା,